ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ନବୋଦୟ ଉପରେ କିଛି ଆଲୋଚନା କରିବା ଏବଂ ଆଗରୁ ବହୁତ ଗୁଡ଼ିଏ ଆମେ ପାଠ ପଢ଼ି ସାରିଛେ। ଏହି ଅଧ୍ୟାୟରେ ଆମେ ନବୋଦୟର କିଛି କୋଶ୍ଚିନ୍ ଉପରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା, ଆଜିର ସେସନକୁ ଆରମ୍ଭ କରିବା ଚାଲନ୍ତୁ।
ତ ଆରମ୍ଭ କରିବା ପୁଣି ଏକ ନୂତନ ଅଧ୍ୟାୟକୁ। ଏଠାରେ ଲସାଗୁ ଓ ଗସାଗୁ ଆମେ ଆଗରୁ ପଢ଼ି ସାରିଛନ୍ତି, ଆଉ ତୁମେମାନେ ବି ଲସାଗୁ ଏବଂ ଗସାଗୁର ବହୁତ ଗୁଡ଼ିଏ କୋଶ୍ଚିନ୍ ନିଜ ମନରୁ କର। ଏବଂ ଯଦି ଏହାର ୱାର୍କସିଟ୍ ଆପଣ ଆହୁରି ଗୁଡ଼ାଏ କୋଶ୍ଚିନ୍ ପାଇବାକୁ ଚାହୁଁଛନ୍ତି, ତେବେ ୟୁଟ୍ୟୁବ୍ ଆମର ପ୍ଲେ ଷ୍ଟୋରରେ ଗୋଟେ ଆପ୍ଲିକେସନ୍ ଅଛି ବାଲ ବିଦ୍ୟାଳୟ ବୋଲି, ଆପଣ ପରଚେସ୍ କରିବେ। 350ର ଆପଣ ରେଜିଷ୍ଟ୍ରେସନ୍ ଫିସ୍ ନେବେ ଏବଂ ମାସକୁ 50 ଟଙ୍କା ହିସାବରେ ଆପଣ ଯଦି ପରଚେସ୍ କରିବେ, ତେବେ ଆପଣଙ୍କୁ ଏହାର ୱାର୍କସିଟ୍ ଯାକ ଏବଂ ଏହାର ଆସାଇନମେଣ୍ଟ ଯାକ ଆପଣଙ୍କୁ ମିଳିପାରିବ। ତେବେ ଆସନ୍ତୁ ଆରମ୍ଭ କରିବା। ଲସାଗୁ ଓ ଗସାଗୁ ମଧ୍ୟରେ ସମ୍ପର୍କ କ'ଣ? ଦୁଇଟି ସଂଖ୍ୟାର ଲସାଗୁ ଏବଂ ଗସାଗୁ ହେଉଛି ଏହାର ଗୁଣଫଳ। ଲସାଗୁ ଏବଂ ଗସାଗୁର ଗୁଣଫଳ ଯାହା ଆସିବ, ସଂଖ୍ୟା ଦୁଇଟିର ଗୁଣଫଳ ମଧ୍ୟ ସମାନ ଆସିବ। ତେବେ ଆମେ ଉଦାହରଣ ନେବା, 8 ଏବଂ 12ର ଗସାଗୁ ଲସାଗୁର ଗୁଣଫଳ ଯାହା ଆସିବ ଏବଂ 8କୁ 12କୁ ଗୁଣିଲେ ମଧ୍ୟ ତାହା ଆସିବ। ଉଦାହରଣ କ'ଣ? 8 12 ଆମେ ଯଦି ଗୁଣିବା, 12ଟା 96 ଆସୁଛି। ତେବେ ତାର ଏହାର ଲସାଗୁ ଏବଂ ଗସାଗୁକୁ ମଧ୍ୟ ଗୁଣିଲେ ମଧ୍ୟ 96 ଆସିବ। ତ ଏହାକୁ ଆମେ ପରୀକ୍ଷା କରିକି ଦେଖିବା। ପ୍ରଥମେ କ'ଣ କରିବା? 8 12 ଗସାଗୁ ବାହାର କରିବା। 8 ଏବଂ 12 ଗସାଗୁ ହେଉଛି 4, ତ 4। ତାପରେ ଏହାର ଲସାଗୁ ବାହାର କରିବା। 8 12 ଲସାଗୁ ହେଉଛି 2 ଚଉ 8, 2 ଛକ 12, 2 ଦୁଗୁଣେ 4, 2 ତିରି 6। ତ ଏଠାରେ ଲସାଗୁ ହେବ 2 ଦୁଗୁଣେ 4, 4 ଦୁଗୁଣେ 8, ତିରି 24। ତ ଏଠାରେ 8 ଏବଂ 12ର ଗସାଗୁ 4 ହେଲା ଏବଂ ଲସାଗୁ 24 ହେଲା। ତେଣୁ ଲସାଗୁ ଏବଂ ଗସାଗୁ ଗୁଣିବା, 24 ଗୁଣନ 4, 24 ଚଉକୁ 96। ତେବେ ଏଠାରେ ଲସାଗୁ ଏବଂ ଗସାଗୁ ଗୁଣିଲେ 96 ଆସୁଛି। ତେବେ ନେକ୍ସଟ ଆମେ କ'ଣ କରିବା? ସଂଖ୍ୟା ଦୁଇଟିର ଗୁଣଫଳ ବି 96 ଆସିଲା। ତେଣୁ ଗସାଗୁ ଏବଂ ଲସାଗୁ ଏବଂ ସଂଖ୍ୟା ଦୁଇଟିର ଗୁଣଫଳ ମଧ୍ୟ ସମାନ ଆସିଲା। ତେଣୁ ଏହାକୁ ନେଇ ଗୁଡ଼ାଏ ପ୍ରଶ୍ନ ତିଆରି କରିବା। ଯେମିତି ଆପଣ ପ୍ରଥମ ପ୍ରଶ୍ନ ହେଲା, ଯଦି ସଂଖ୍ୟା ଦୁଇଟିର ଗୁଣଫଳ 96 ହୁଏ, ସଂଖ୍ୟା ଦୁଇଟିର ଗୁଣଫଳ 96 ହୁଏ, ତେବେ ଗସାଗୁ 4 ହୁଏ, ତେବେ ସଂଖ୍ୟା ଦୁଇଟିର ଲସାଗୁ କେତେ? ସଂଖ୍ୟା ଦୁଇଟିର ଗୁଣଫଳ ଦେଇଛି ଏବଂ ଗସାଗୁ ଦେଇଛି, ତେବେ ଲସାଗୁ କେତେ ପଚାରିଛି। ଆମେ କ'ଣ କରିବା? ସଂଖ୍ୟା ଦୁଇଟିର ଗୁଣଫଳ 96 ଲେଖିବା, ଗସାଗୁ 4 ଲେଖିବା। ଲସାଗୁ ହେଉଛି ଗୁଣଫଳ ବାଇ ଗସାଗୁ, ଗୁଣଫଳ ହରଣ ଗସାଗୁ, 96 ହରଣ 4, 24 ଆସିଲା। ଏ ସଂଖ୍ୟା ଦୁଇଟିର ଲସାଗୁ ହେଉଛି 24। ଏହିପରି ଭାବରେ ବହୁତ ଗୁଡ଼ିଏ ପ୍ରଶ୍ନ ମନରୁ ତିଆରି କରିବା ଏବଂ ନିଜେ ସମାଧାନ କରିବା। ଯଦି ସମାଧାନ ହେଇପାରୁନି, ତେବେ ଆମେ କ'ଣ କରିବା? ସମାଧାନ ନହେଲେ ଆମେ ଗୋଟିଏ ମେସେଜ ପକାଇବା। ଗୋଟିଏ ଯଦି ବୁଝିପାରୁନି ଆଉ କମେଣ୍ଟରେ କମେଣ୍ଟ ଦେବା ଏବଂ ତାର ଆନ୍ସର୍ ଆମେ ନେକ୍ସଟ ଭିଡ଼ିଓରେ ପାଇପାରିବା। ଦ୍ୱିତୀୟ ପ୍ରଶ୍ନ ହେଲା, ଯଦି ସଂଖ୍ୟା ଦୁଇଟିର ଗୁଣଫଳ 96 ହୁଏ ଏବଂ ଲସାଗୁ 24 ହୁଏ, ତେବେ ଗସାଗୁ କେତେ? ବେଳେବେଳେ କ'ଣ ହେଉଛି, ସଂଖ୍ୟା ଦୁଇଟିର ଗୁଣଫଳ ଦେଇନଥିବ ଏବଂ ସଂଖ୍ୟା ଦେଇଦେଇଥିବ, 12 8 ଦେଇଦେଇଥିବ। ଆପଣ କ'ଣ କରିବେ? ତାକୁ ଗୁଣିକିନା ତାର ଗୁଣଫଳ ବାହାର କରିବେ ଏବଂ ଗୁଣଫଳ ଲସାଗୁ ଗସାଗୁ ହେଲା ଗୁଣଫଳ ହରଣ ଲସାଗୁ କରିବା, 96 ହରଣ 24 କରିବା, 4 ଆସିବ। ତ ଏଠାରେ ଉତ୍ତର 4 ଆସିବ ଏବଂ ଗସାଗୁ 4 ବୋଲି ଆମେ ଲେଖିପାରିବା। ନେକ୍ସଟ କ'ଣ କରିବା? ତୃତୀୟ ପ୍ରଶ୍ନ ନେବା। ତୃତୀୟ ପ୍ରଶ୍ନରେ କ'ଣ ହେବ? ସଂଖ୍ୟା ଦୁଇଟିର ଗସାଗୁ 4 ଏବଂ ଲସାଗୁ 24 ହେଲେ ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିଏ ସଂଖ୍ୟା 8 ହେଲେ ଅନ୍ୟଟି କେତେ? ଗୋଟେ ସଂଖ୍ୟା ଦେଲା, ତାର ଲସାଗୁ ଦେଇଛି, ତାର ଗସାଗୁ ଦେଇଛି। ଆମେ କ'ଣ କରିବା? ଗସାଗୁ 4, ଲସାଗୁ 24, ଗୋଟିଏ ସଂଖ୍ୟା 8, ଅନ୍ୟ ସଂଖ୍ୟାଟି ହେଉଛି ଗସାଗୁ ଗୁଣନ ଲସାଗୁ ବାଇ ଗୋଟିଏ ସଂଖ୍ୟା। ଗସାଗୁ 4, ଲସାଗୁ 24 ବାଇ ଗୋଟିଏ ସଂଖ୍ୟା 8, 8 କେ 8, 8 ତିରିକି 24, 3 ଚଉ 12। ତେବେ ଅନ୍ୟ ସଂଖ୍ୟାଟା ହେଲା 12। ଏହିପରି ଭାବରେ ଗୁଡ଼ାଏ କୋଶ୍ଚିନ୍ ଆମେ ତିଆରି କରିବା ଏବଂ ଏହାର ଆନ୍ସର୍ ନିଜେ ମନରୁ କରିବା। ଯଦି କିଛି ଡାଉଟ୍ ଆସୁଛି କି କିଛି ଭୁଲ ଅନୁଭବ ହେଲା କି ଆଉ କିଛି ନୂତନ ରୂପେ ଜାଣିଛନ୍ତି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ଆମେ ପୁଣି ଏକ ନୂତନ ଭିଡ଼ିଓ ଆମେ ତିଆରି କରିବା। ଯଦି ଏହାର ଆସାଇନମେଣ୍ଟ ଆପଣ ଚାହୁଁଛନ୍ତି, ଏହାର ୱାର୍କସିଟ୍ ଚାହୁଁଛନ୍ତି ଏବଂ ଏହାର ଆହୁରି ସୁନ୍ଦର ସୁନ୍ଦର କୋଶ୍ଚିନ୍ ଆପଣ ଚାହୁଁଛନ୍ତି ଏବଂ ଏହାର ସଲ୍ୟୁସନ୍ ଚାହୁଁଛନ୍ତି, ତେବେ ବାଲ ବିଦ୍ୟାଳୟ ଆପ୍ ଅଛି। ସେ ଆପ୍ରେ ଆପଣ ଡାଉନଲୋଡ଼୍ କରିକି ଏହାର ଆସାଇନମେଣ୍ଟ, ଭିଡ଼ିଓ କ୍ଲାସ୍ ଏବଂ ଆପଣଙ୍କ ପରୀକ୍ଷା ସବୁ ଜିନିଷ ଏ ଟୁ ଜେଡ଼୍ ଆପଣ ଏଠାରେ ପାଇପାରିବେ। ଏବଂ ମାତ୍ର ବର୍ଷକ ପାଇଁ ରେଜିଷ୍ଟ୍ରେସନ୍ ଫିସ୍ 350 ଟଙ୍କା ଏବଂ ମାସକୁ 50 ଟଙ୍କା ଦେଇକି ଆପଣ ଆପ୍ଟିକୁ ପରଚେଜ୍ କରିପାରିବେ। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।